ଆୱାଜ ଓଡ଼ିଶା ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପଥରପୁରର ବିଲିକଣାରେ, ଏ ବିଲିକଣାରେ ଦୀର୍ଘ ୬୯ତମ କାଳୀ ପୂଜା ଅନୁଷ୍ଠିତ। ଆସନ୍ତୁ, ଏ ବିଷୟରେ ଆମେ ପୂଜାର ସଭାପତିଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ସଞ୍ଜୟ କୁମାର ରାଉତ, ସଭାପତି, ବିଲିକଣା ମା ଶ୍ୟାମାକାଳୀ ପୂଜା କମିଟି।
ଏଇ କାଳୀ ପୂଜା କେତେ ବର୍ଷ ହେବ?
୬୯ ବର୍ଷରେ, ଏ ବର୍ଷ ୬୯ ବର୍ଷରେ ଉପନୀତ ମା କାଳୀଙ୍କର ପୂଜା।
ଆଗାମୀ ଏଇ କାଳୀ ପୂଜା ଚାଲୁ ରହିବ, ଆଉ ଟିକେ ଉନ୍ନତ ଧରଣ ହେବ?
ଆଗାମୀ ଦିନରେ ତ ବହୁତ ଉନ୍ନତ ହେବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ ସମସ୍ତଙ୍କ ସହଯୋଗରେ।
କେତେ ଭକ୍ତ ପ୍ରତିଦିନ ହୁଅନ୍ତି?
ଅଗଣିତ ଦର୍ଶକ ବନ୍ଧୁ, ଗଣି ହେବ ନା।
ବହୁତ ଦୂରରୁ।
ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ଆଜି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବିଭିନ୍ନ ରହିଛି ୨୭ ତାରିଖ ପର୍ଯ୍ୟନ୍ତ। ଆମର କମିଟିର ବଡ଼ ଭାଇ ଜଣେ ଅଛନ୍ତି, ସେ ସାଂସ୍କୃତିକ କାର୍ଯ୍ୟକ୍ରମ କି ଅନ୍ୟାନ୍ୟ ବିଷୟରେ ସେ ସମସ୍ତ ନିୟୋଜିତ ଅଛନ୍ତି।
ଆଜ୍ଞା, ଟିକେ ପରିଚୟ।
ମୋ ନାଁ ବିପିନ ବିହାରୀ ପରିଡ଼ା, କମିଟିର ଜଣେ ସଦସ୍ୟ।
ଏଇ କାଳୀ ପୂଜା କେତେ ବର୍ଷ ହେଲା ଆରମ୍ଭ ହେଲାଣି ଏବଂ ଏ କାଳୀ ପୂଜା ଆଗାମୀ ଏଇଭଳି ଚାଲୁ ରହିବ ଏବଂ ଆଉ ଏ କାଳୀ ପୂଜାରେ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ଆମେ ଜନ୍ମ ହୋଇନଥିଲୁ, ଏ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ଆମର ପୂର୍ବସୂରୀମାନେ ଯେଉଁମାନେ ଗଲେଣି, ଆମ ତ୍ୟାଗ କଲେଣି, ସେଇମାନେ ଆକୁ ସୃଷ୍ଟି କରି ଯାଇଥିଲେ। ଗତାନୁଗତିକ ପିଢ଼ି ଅନୁସାରେ ଏ ଅନୁଷ୍ଠାନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲି ରହିବ ବୋଲି ଆମର ମାଆଙ୍କ ପାଖରେ ନିବେଦନ। ଆପଣ ବି ଦେଖିପାରୁଥିବେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଏବଂ ଚାରିପଟରେ ଦେଖନ୍ତୁ କୋଉଭଳି ଭାବରେ ଦୋକାନ ବଜାର, ବ୍ୟବସାୟୀମାନଙ୍କର ଯେଉଁ ଷ୍ଟଲ୍ ଗୁଡ଼ିକ ଖୋଲିଛି, ସବୁଗୁଡ଼ିକ ଶୃଙ୍ଖଳିତ ଭାବରେ ଆମେ ତାକୁ ପରିଚାଳନା କରୁଛୁ ଏବଂ ବିଶେଷ କରି ଆମ କମିଟିର ସଦସ୍ୟମାନେ ସମସ୍ତେ ସେଥିପ୍ରତି ଯତ୍ନବାନ ଅଛନ୍ତି। ବିଶେଷ କରି ଏଇ 9 ଦିନ ପ୍ରୋଗ୍ରାମ ପାଇଁ ପୂଜା ଠାରୁ ଭସାଣି ପର୍ଯ୍ୟନ୍ତ ଆମେ ମାନେ ସମ୍ମାନୀୟ ଜିଲ୍ଲାପାଳଙ୍କ ଠାରୁ ପରମିସନ୍ ମଧ୍ୟ ଆଣିଛୁ ଏବଂ ସେଥିପାଇଁ ଏଇଠି ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ଶୃଙ୍ଖଳିତ ଭାବରେ ସବୁ ବଜାୟ ରହିବ, ସେଥିପାଇଁ ଆମେ ପୋଲିସ ପ୍ରଶାସନ, ତହସିଲଦାର ଏବଂ ଆମର ଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ସରପଞ୍ଚ ମହୋଦୟ ଏବଂ ସ୍ଥାନୀୟ ବିଦ୍ୟୁତ ବିଭାଗ, ତା ସହିତ ଅନ୍ୟାନ୍ୟ ଯେତେ ବିଭାଗ ଏଥିସହିତ ସମ୍ପୃକ୍ତ ରହୁଛନ୍ତି, ସମସ୍ତେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇ ଚାଲିଛନ୍ତି। ଆଉ ବିଶେଷ କରି ଏ ଅନୁଷ୍ଠାନଟିରେ ଆମର ସହଯୋଗ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଗାଁ ଚାରିପାଖରେ ଥିବା ସବୁ ଗାଁ ଏବଂ ସମସ୍ତ ଜନମାନସରେ ସମସ୍ତଙ୍କର ସହଯୋଗ ଏଠି ରହୁଛି ଏବଂ ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ଯାହାଫଳରେ ଆଜି ଏ ଅନୁଷ୍ଠାନ ଦୀର୍ଘ ଦିନ ହେଲା ଏହା ସାର୍ବଜନୀନ ଅନୁଷ୍ଠାନରେ ପରିଣତ ହୋଇଛି, ଯେଉଁଟାକି କେବେ ଆମେ ଆଉ ଆମର ବୋଲି କହିବାକୁ ସାହସ କରୁନାହୁଁ। କାରଣ ଯେହେତୁ ସମସ୍ତେ ଏଠି ସହଯୋଗ ପ୍ରଦାନ କରୁଛନ୍ତି, ତେଣୁ ଏ ଅନୁଷ୍ଠାନଟି ବର୍ତ୍ତମାନ ସାର୍ବଜନୀନ ଏବଂ ସେଥିପାଇଁ ମା କାଳୀଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହୁଛି ଏବଂ ମା କାଳୀଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଏବଂ ମା କାଳୀଙ୍କର ସମସ୍ତଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ସଦିଚ୍ଛା ମାଙ୍କର ଅଛି, ସେଥିପାଇଁ ଅନୁଷ୍ଠାନ ଦୀର୍ଘ ଦିନ ହେଲା ବଢ଼ି ଚାଲିଛି।
ଆଜ୍ଞା, ଟିକେ ପରିଚୟ।
ମୋ ନାଁ ରଞ୍ଜନ କୁମାର ସାହୁ। ଏଇ ମା ଶ୍ୟାମାକାଳୀ ପୂଜା କମିଟିର ମୁଁ ଜଣେ ସଦସ୍ୟ। ଏଇ ପୂଜା ଆମର ଦୀର୍ଘ ୬୯ ବର୍ଷ ହେଲାଣି ଚାଲୁ ରହିଛି। ଏ ତ ଆମର ବଡ଼ ଭାଇ କହିଲେ କି ଆମର ପୂର୍ବରୁ, ବହୁତ ପୂର୍ବରୁ ସେମାନେ ପ୍ରଥମେ କାଳୀ ପୂଜାଟି ଜାଗାରେ ଗୋଟେ ଶ୍ମଶାନ ଥିଲା, ତେଣୁ ସେଠି କାଳୀ ପୂଜା କରିବା ପ୍ରଥମେ ଭୟ କରୁଥିଲେ। ତାପରେ ଯାହା ହଉ ସେମାନେ ସାହସର ସହିତ ଆରମ୍ଭ କରିଥିବାରୁ ଆଜି ଆମେ ସେଇଟାକୁ ସେଇ ଦୀର୍ଘ ଦିନ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବନବିହାରୀ ଗୃହାଚାର୍ଯ୍ୟଙ୍କର ତୃତୀୟ ଦିନର ପାଲା ପରିବେଷଣ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ?
ଏଟା 9 ଦିନ ଧରି ପ୍ରୋଗ୍ରାମଟା ଆମର ଚାଲେ। ଆଉ 3 ଦିନ ପାଲା ପ୍ରୋଗ୍ରାମ ଥିଲା, ଆଜି ତୃତୀୟ ଦିନ। ଆସନ୍ତାକାଲି ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଓଡ଼ିଶୀ ନୃତ୍ୟ, ତାପରେ ଛଉ ନୃତ୍ୟ, ଏମିତି ସବୁ ବିଭିନ୍ନ ପ୍ରକାର ଆମର ଓଡ଼ିଶାର ଯେଉଁ ସଂସ୍କୃତି ଇଏରେ ସେଇ ସବୁ ନୃତ୍ୟ ସବୁ ଏଠି କରାଯିବ। ତାପରେ ଆଉ 2 ଦିନ ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ, ଆମର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଅଛି ଏଇଭଳି। ତାପରେ ଏଠି ଆମର ସ୍ଥାନୀୟ ଲୋକଙ୍କର ସହଯୋଗ।
ପ୍ରତିଦିନ ଭକ୍ତ କେତେ ହୁଅନ୍ତି?
ପ୍ରତିଦିନ ଏଠି ପ୍ରାୟ ଏଠି ତ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଆଉ ପ୍ରତିଦିନ ପ୍ରାୟ ଆମର ଲକ୍ଷାଧିକ ଭକ୍ତ, ମାନେ ଅଗଣିତ। ଆଉ ଆମର ଏଠି ତ ସୀମିତ ଜାଗା ଟିକେ ଛୋଟ ଥିବାରୁ ମାନେ ବହୁତ କଞ୍ଜଷ୍ଟେଡ଼ ବି ହେଲେ ବି ସୁଦ୍ଧା ଯାଉ ଆମର ଯେଉଁ ଆମର ପୋଲିସ
ଦେଖନ୍ତୁ ଆଜ୍ଞା, ଆଜି ମାଆଙ୍କ ପାଖରେ ପାଲାର କାର୍ଯ୍ୟକ୍ରମ ଅଛି। ପ୍ରତିଦିନ ଲକ୍ଷାଧିକ ଭକ୍ତ ବହୁତ ଦୂରାଦୂରାନ୍ତରୁ ଆସନ୍ତି ଏବଂ ଏଇଭଳି ପୂଜା ଆଗାମୀ ଚାଲୁ ରହିବ ଏବଂ ପ୍ରତିବର୍ଷ ବି ଅଲଗା ଅଲଗା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି। ଆସନ୍ତୁ, ଏ ବିଷୟରେ ଆମେ ଆଉ ଜଣେ ଭାଇଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଟିକେ ଦିଅନ୍ତୁ।
ସୌଭାଗ୍ୟ କୁମାର ରାଉତ, ଶ୍ୟାମାକାଳୀ ପୂଜା ଜଣେ ସକ୍ରିୟ ସଦସ୍ୟ। ଆମର ଏଠି ଆଜକୁ 69 ବର୍ଷ ହେଲା ସୁଚାରୁ ରୂପେ ପୂଜା ପରିଚାଳନା ହୋଇଚାଲିଛି। ଦିନକୁ ଦିନକୁ ଉନ୍ନତମାନର ପୂଜା ସଂଘ। ଆମର ଏଠିକାର ଗୋଟେ ସବୁଠାରୁ ଗୋଟେ ସୁନ୍ଦର ଆଉ ମହତ୍ଵ କାର୍ଯ୍ୟ ହେଉଛି, ଆମର ଏଠି ଆଜିକି 69 ବର୍ଷ ଭିତରେ କେଉଁଦିନ ଏଠି ଗଣ୍ଡଗୋଳ ହେଇନି। କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ଗୋଟିଏ ଏମିତି ଅନୁଷ୍ଠାନ, ଏଠିକି ଝିଅ ବୋହୂମାନେ ନିଶ୍ଚିନ୍ତ ରୂପେ ଆସି ନିଶ୍ଚିନ୍ତ ରୂପେ ଫେରନ୍ତି।
ମାଆଙ୍କ ଆଶୀର୍ବାଦ।
ମାଆଙ୍କ ଆଶୀର୍ବାଦ। ଏଠି କୌଣସି ଲୋକ କୌଣସି ମୁହୂର୍ତ୍ତରେ ଦିନେ ଏମିତି ଆମର ଥାନାରେ ବି ରେକର୍ଡ଼ ନାହିଁ ଆମ ପିଲାଙ୍କୁ ଏମିତି ଗଣ୍ଡଗୋଳ କଲା। ତେଣୁ ସମସ୍ତେ ଝିଅ ବୋହୂମାନେ ପରିବାର ନେଇ ଆସନ୍ତି, ଏଠି ମାଆଙ୍କର ଦର୍ଶନ କରି, ପୂଜା ପର୍ବାଣୀ ବୁଲାବୁଲି କରି।
ବହୁତ ଦୂରରୁ ବି ଭକ୍ତ
ବହୁତ ଦୂର, ମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବି ଲୋକ ଆସନ୍ତି। ଆଉ ତାପରେ ଅନ୍ଦିବାଡ଼ିରୁ, କଟକ ଡିଷ୍ଟ୍ରିକ୍ଟରୁ ଲୋକ ଆସୁଥିଲେ। କ୍ରମଶଃ ସବୁଆଡ଼େ ପୂଜା ପର୍ବ ହେଲାଣି, କିଛି କିଛି ଲୋକ କମି ଯାଉଛନ୍ତି, କିନ୍ତୁ ଭକ୍ତ ସମାବେଶ ଏଠି ଲକ୍ଷାଧିକ ଲୋକ। ତେଣୁ ଆମର ଏ ପୂଜାର ଯେଉଁ ମହିମା ଅଛି, ଏଠିକି ଯିଏ ଆସିବ, ଯେ ମାଆଙ୍କ କତିରେ ଯିଏ ଆପଣ କୌଣସି ମାନସିକ କରିବେ, ଆପଣଙ୍କର ପୂରଣ ହେବ। ତେଣୁ ଏଠି ବହୁତ ଲୋକ ଏଠି ମାନସିକ କରନ୍ତି ମାଆଙ୍କ କତିରେ, ବହୁତ ଲୋକଙ୍କର ମାନସିକ ପୂରଣ ହୁଏ। ସେ ପୁନର୍ବାର ମାଆଙ୍କ କତିକି ଆସନ୍ତି, ମାଆଙ୍କର ଆଶୀର୍ବାଦ ନିଅନ୍ତି ଏବଂ ତାଙ୍କର ମାନସିକ ପୂରଣ କରି ଯାଆନ୍ତି।
ଏ ପୂଜା କେତେ ଦିନ ଚାଲେ?
ଏ ପୂଜା କଣ୍ଟିନ୍ୟୁ 9 ଦିନ ଧରି ଚାଲେ।
9 ଦିନ ଚାଲେ। 9 ଦିନ ଯାକ କାର୍ଯ୍ୟକ୍ରମ?
9 ଦିନ ଯାକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ।
ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜ୍ଞା, 9 ଦିନ ପରେ ମାଆଙ୍କର ଭସାଣି।
9 ଦିନ ପରେ ଆମେ ସରକାରଙ୍କର ନିୟମ ଅନୁସାରେ 9 ଦିନ ପରେ ଆମେ ମାଆଙ୍କର ଭସାଣି କରୁ।
ଦେଖନ୍ତୁ ଆଜ୍ଞା, ଏଇ ପୂଜା ମାଆଙ୍କର 9 ଦିନ ଧରି ଚାଲେ, କିନ୍ତୁ 69ତମ ମାଆଙ୍କର ପୂଜା ଆଗାମୀ ଏଇ ପୂଜା ଚାଲୁ ରହିବ ଏବଂ ପ୍ରତିବର୍ଷ ନୂଆ ନୂଆ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ବି ଆସନ୍ତି, ମାଆଙ୍କ କତିରେ ଦୁଃଖ ଜଣାନ୍ତି। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।